କାରଣ ଏମିତି ଟାଣୁଆ ସରକାର ନୁହଁ। 4ଟା ଇଣ୍ଡିପେଣ୍ଡେଣ୍ଟ, 3ଟା ତାଙ୍କର ସର୍ଟ, 7ଟା ହେଲେ ଗଭର୍ଣ୍ଣମେଣ୍ଟ ଗଲା। ତେଣୁ ଇଏ 4 ଜଣ ମୁଁ ଯାହା ଶୁଣିବାକୁ ପାଉଛି, ପ୍ରାୟ 20 ଜଣ ଖଣ୍ଡ MP, MLA ସବୁ ରେଡ଼ି ହେଲେଣି ନବୀନ ସାଥିରେ ଯୋଗ ଦେବା ପାଇଁ। କହି ହେଉନି, କିଛି ଅସମ୍ଭବ ନୁହଁ,
ଭାଷଣ ଦଉ ଦଉ କହିଲେ ଯେ ପୁଣି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ମୁଖ୍ୟମନ୍ତ୍ରୀ ହେବେ ବୋଲି ସେ କହିଛନ୍ତି।
କିଛି ଅସମ୍ଭବ ନୁହଁ। ଭାରତ ମାଟିରେ କିଛି ଅସମ୍ଭବ ନୁହଁ।
କହୁଛନ୍ତି ଲୋକ ଚାହୁଁଛନ୍ତି ଏବେ ନବୀନ,
ସଞ୍ଜ ବେଳେ ଯଦି ଗୋଟେ MLA ଗୋଟେ ପଟେ, ରାତିରେ ଗୋଟେ ପଟେ, କିଛି କହିହେବନି। କାରଣ ଏମିତି ଟାଣୁଆ ସରକାର ନୁହଁ। 4ଟା ଇଣ୍ଡିପେଣ୍ଡେଣ୍ଟ, 3ଟା ତାଙ୍କର ସର୍ଟ, 7ଟା ହେଲେ ଗଭର୍ଣ୍ଣମେଣ୍ଟ ଗଲା। ତେଣୁ ଇଏ 4 ଜଣ ମୁଁ ଯାହା ଶୁଣିବାକୁ ପାଉଛି, ପ୍ରାୟ 20 ଜଣ ଖଣ୍ଡ MP, MLA ସବୁ ରେଡ଼ି ହେଲେଣି ନବୀନ ସାଥିରେ ଯୋଗ ଦେବା ପାଇଁ। କହି ହେଉନି, କିଛି ଅସମ୍ଭବ ନୁହଁ। ଅତନୁ ସବ୍ୟସାଚୀ ଯେଉଁଟା କହିଛନ୍ତି ଅସମ୍ଭବ ନୁହଁ, ଓଡ଼ିଶାର ସବୁ ସମ୍ଭବ
କହୁଛନ୍ତି ଲୋକ ଝୁରୁଛନ୍ତି ଏବେ ନବୀନ ପଟ୍ଟନାୟକ ଆଉ ଥରେ।
ହେଇଥିବ। ନବୀନ ପଟ୍ଟନାୟକ ଯୁଆଡ଼େ ଯାଉଛି ଲୋକ ଭରା। ସେ ଲୋକଟା ନିଜେ କ୍ଲିନ୍ ମ୍ୟାନ୍, ପଇସାରେ ଖାଇବାରେ ତା ନାଁ ନାହିଁ, ନାରୀ ନିର୍ଯାତନାରେ ତା ନାଁ ନାହିଁ ନବୀନ ପଟ୍ଟନାୟକର।
ବିରୋଧୀ ଦଳ ତ କହୁଛନ୍ତି ନବୀନ ପଟ୍ଟନାୟକ କୋଟି କୋଟି ଟଙ୍କା ଖାଇଦେଇଛନ୍ତି।
ନାଇଁ ନାଇଁ, ବିରୋଧୀ ଦଳ କହୁଛନ୍ତି ଖାଲି ମିଛରେ ଧୂଆଁ ମାଡ଼। ଇଏ ଖାଲି ଏଇନା ଆସୁ ଆସୁ ଖାଲି ରାମ୍ପି ପକଉଛନ୍ତି। ମୋ ବୋପା ଲୋ,
ନବୀନ କେମିତି ମୁଖ୍ୟମନ୍ତ୍ରୀ?
ନବୀନ ପଟ୍ଟନାୟକ ସିନା ଖାଇଲେନି
25 ଜଣ ନେତା ତ ଛାଡ଼ିଦେବେ ବିଜେଡି ଚର୍ଚ୍ଚା ହଉଛି।
ଆଏ କିଏ ଛାଡ଼ିବ? ପୁରା 25 ଜଣ ଶୁଣୁଛ ବିଜେପିରୁ ଜଏନ୍ କରିବେ ବୋଲି ଜଣାପଡ଼ିଲାଣି ବିଜେଡ଼ିରେ।
ନବୀନ ପଟ୍ଟନାୟକ ସିନା ପଇସା ଖାଇଲେନି, କିନ୍ତୁ ଓଡ଼ିଶାର ପ୍ରତ୍ୟେକ ପରିବାର ପିଛା 34,000 ଟଙ୍କା ଋଣ କରିଦେଇକି ପଳେଇଲେ।
ନବୀନ ଏକୁଟିଆ କରିନି, ସବୁ ସରକାର କରିଛନ୍ତି ସମସ୍ତେ।
ନବୀନ ତ 24 ବର୍ଷ ହେଲା ଶାସନ କରୁଛି।
ତା ପୂର୍ବରୁ ଯେ ସେ ବି ଲୋନ୍ କରିଥିଲେ, ତା ପୂର୍ବରୁ ଯେ ସେ ବି ଲୋନ୍ କରିଥିଲେ। ଓଡ଼ିଶାଟାକୁ ଲୋନ୍ କରି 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 ଏଇଟା ପ୍ରତ୍ୟେକ ନାଗରିକ ଉପରେ 36,000 ଟଙ୍କା ଲୋନ୍, 36,000।
ସୁର ଭାଇ କ'ଣ ଚାହୁଁଛନ୍ତି ନବୀନ ପଟ୍ଟନାୟକ ଆଉଥରେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ?
ମୁଁ ତା କହିପାରିବିନି। ଓଡ଼ିଶାବାସୀ ଯାହାକୁ ବାଛିବେ, ମେଜରିଟି MP MLA ଯାହାକୁ ବାଛିବେ ସେ ହେବ। କିନ୍ତୁ ଯିଏ ହେବ ରାଜ୍ୟର ବିକାଶ କର, ଲୋକଙ୍କର କାମ କର, ଦରଦାମ ଆଗ କମା, ଆଇନ ଶୃଙ୍ଖଳା କଡ଼ାକଡ଼ି କର। ଡେଲି ଏଠି ମର୍ଡ଼ର, ଡେଲି ରେପ୍। ଓଡ଼ିଶାରେ ଯେତେବେଳେ ଯେଉଁ ପେପର ମେଲେଇବ ମର୍ଡ଼ର, ରେପ୍, ଚୋରି, ଡକାୟତ। ଆଇନ ଶୃଙ୍ଖଳା କଡ଼ାକଡ଼ି କର, ଦରଦାମ କଣ୍ଟ୍ରୋଲ କର।
ଏଇ ଯୋଉ ରେପ୍ ମର୍ଡର କାହା ପାଇଁ ହଉଛି? ରେପ୍ ମର୍ଡର କାହା ପାଇଁ ହଉଛି?
ଶାସନ ପାଇଁ ଶାସନ ଯଦି ଜୋରରେ କଡ଼ା ରହିବ ତାହେଲେ ରେପ୍ ମର୍ଡ଼ର ହେବନି।
ଆମର କ'ଣ ୟୁପି ଭଳିଆ ଯୋଉ ଆଦିତ୍ୟନାଥ ଯୋଗୀଙ୍କ ଭଳିଆ ଏନକାଉଣ୍ଟର ସିଷ୍ଟମ କରିଦେଲେ?
ନା ନା, ସେଗୁଡ଼ାକ ଶସ୍ତା କଥା। ସେ କରିଦେଲା। ଏଇନା ବେଶୀ ରେପ୍ ହେଉଛି ୟୁପିରେ, ବେଶୀ ଡକାୟତି ହେଉଛି ୟୁପିରେ, ବେଶୀ ଚୋରି ହେଉଛି ୟୁପିରେ।
ମାନେ ଏନକାଉଣ୍ଟର ବି ଭୟ ନାହିଁ, ଏନକାଉଣ୍ଟରକୁ ବି ଭୟ ନାହିଁ।
ସୁରାଇ ଆମ।
ନା।